ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆମର ଯଦି ଦର୍ଶକମାନଙ୍କୁ ସମସ୍ତଙ୍କୁ ଭାରତବର୍ଷର ଆପଣଙ୍କର 78ତମ ସ୍ୱାଧୀନତା ଦିବସ, ଆପଣଙ୍କର ଯେଉଁ ଅଛି ଆମର ସ୍ୱାଧୀନତା ଦିବସ, ଆମେ ତାକୁ ପାଳନ କରୁଛୁ, ତା ପାଇଁ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ଆଜି ମୁଁ ବିଗତ 2 ଦିନ ହେଲାଣି ବହୁତ ଆପଣ ମାନେ ଏଇ ଯେଉଁ ତିରଙ୍ଗା, ଘର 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 ତିରଙ୍ଗା ଯାତ୍ରା, ସେଟା ବି କଭର୍ କରୁଥିଲି। ଆଉ ଆଜି ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମକୁ ଆମନ୍ତ୍ରିତ ଥିଲୁ, ଆମେ ଯାଇଥିଲୁ। ଆଜି ଆମେ କଭର୍ ବି କଲୁ, ଆମେ ନିମନ୍ତ୍ରିତ ଥିଲୁ, ସେଥିପାଇଁ ବହୁତ କ୍ଲୋଜଲି ମନିଟର ବି କଲୁ। ଲୋକମାନଙ୍କ ଭିତରେ ତାଙ୍କ ଭାବନା ଆଉ ତାଙ୍କର ଭାରତ ମା ପ୍ରତି, ତାଙ୍କର ତିରଙ୍ଗା ପ୍ରତି ତାଙ୍କର ଭଲ ପାଇବା, ତାହା ବି ଆମେ ନିଜେ ତାକୁ ଫିଲ୍ କଲୁ ଆଉ ଆମେ ତାକୁ ଦେଖିଲୁ। ବନ୍ଧୁଗଣ, ଦେଶ ବି ବହୁତ ଟଫ୍ କହିବାକୁ ଗଲେ ବହୁତ ଟଫ୍ ଲାଇନ୍ରେ ଚାଲିଛି। କାହିଁକି କହିଲେ, ଯେଉଁ ଭଳିଆ ରାଜନୀତିକ ଆପଣଙ୍କର ସେ ବିପକ୍ଷ ହେଉ ବା ଯେଉଁ ଆମର ରୁଲିଂ ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କର ଯେଉଁ ଭଳିଆ ତାଙ୍କମାନଙ୍କର ଯେଉଁ ରହି ଚାଲିଛି ଗୋଟେ ତୁତୁ ମେମେ ଯେଉଁ କୁହାଯାଇପାରେ, ତାକୁ ନେଇକି ଗୋଟେ ଅସ୍ଥିରତାର ମାହୋଲ ଗୋଟେ ଲୋକମାନଙ୍କ ଭିତରେ ଗୋଟେ କେଉଁ ନା କେଉଁ ଜାଗାରେ ଗୋଟେ ସବୁବେଳେ ଗୋଟେ। ଆଉ ଖାସ୍ କରି ସୋସିଆଲ ମିଡ଼ିଆ ଯେଉଁ ହିସାବରେ ତାକୁ ମାନେ ଉଠାଉଛି, ତାହା ଦେଖିନା କେଉଁ ନା କେଉଁ କେଉଁ ଜାଗାରେ ଟିକେ ମନରେ ଦୁଃଖ ବି ହୁଏ। ଆଉ ଲୋକମାନଙ୍କ ଭିତରେ ନିଜ ଭାରତକୁ ନେଇକିନା ଯେଉଁ କେଉଁ ନା କେଉଁ ଜାଗାରେ ତାଙ୍କର ଯେଉଁ ଭାବନା ସ୍ପଷ୍ଟ କରି ବ୍ୟକ୍ତ କରିବା, ତାହା କମିଯାଉଛି। କିନ୍ତୁ ସରକାରଙ୍କ ବି ଅଛି ପହଲ କି ନାଇଁ, ହର ଘର ତିରଙ୍ଗା। ଆଉ ଆଜିକାଲି ଯେଉଁ ପିଲାମାନଙ୍କୁ ବୁଷ୍ଟିଂ କରିବାକୁ ଚାହୁଁଛନ୍ତି କି ନାଇଁ, ତୁମେ ଭାରତବାସୀ, ନିଜର ମୋ ଇଣ୍ଡିଆ ମେରା ଭାରତ ମହାନ, ଏଇ ଯେଉଁ କନସେପ୍ଟ, ବହୁତ ଟି ସାର୍ଟ ସବୁ ଆଜିକାଲି ବହୁତ ଅଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ମୁଁ ଚାହିଁବି, ଆଜି ମୁଁ ଦେଖିଲି ଆଉ ମୁଁ ବହୁତ କ୍ଲୋଜଲି ମନିଟର କଲି କି ଯେଉଁ ସ୍କୁଲରେ ବି ଛୁଆମାନେ ବହୁତ ଉତ୍ସାହ ସହିତ, ସେଇ ଉତ୍ସାହ ଯେଉଁ ଆମେ ଦେଖୁଥିଲୁ, ସେ ପ୍ରଭାବରେ ଯେଉଁ କରୁଥିଲୁ, ସେଇଟା ବି ମୁଁ ଆଜି ଦେଖି ପାରିପାରିଲି। ତା ସହିତ ମୁଁ ଆଉ ଗୋଟେ କଥା କହିବି, ହର ଘର ତିରଙ୍ଗା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଥିଲା କି ସମସ୍ତେ ନିଜ ଘରେ ଗୋଟେ ତିରଙ୍ଗା ଲଗାନ୍ତୁ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ଆମେ ତ ଯାହା ଘର ଥିବ ସେ ବୟସ୍କ ଲୋକ ନିଶ୍ଚୟ ଥିବେ, ସେମାନେ ଗୋଟେ 10 ଟଙ୍କା 20 ଟଙ୍କାର ଗୋଟେ କିଣିକି ଗୋଟେ କେଉଁ ଭାଇର ଆମ ଦୋକାନୀରୁ ନେଇକି ନିଜ ଘରେ ଗୋଟେ ତିରଙ୍ଗା ବି ନିଜର ଭାରତ ମାତା ପ୍ରତି ତାଙ୍କ ସମ୍ମାନ ପାଇଁ, ତାର ନିଜ ଭାବନାକୁ ବ୍ୟକ୍ତ କରିବା ପାଇଁ ସେଟା ବି ଲଗେଇ ନାହାନ୍ତି। 100ରେ ମାତ୍ର 2 ୟା 3 ୟା 5 ଜଣ ଲଗେଇଥିବେ ବୋଧେ, ମୋତେ ଲାଗେ, ସେଟା ମନେ ହୁଏ। କାହିଁକି ନା କେଉଁ ନା କେଉଁ ଜାଗାରେ ଲୋକମାନଙ୍କର ଏଇ ମାନସିକତାକୁ ଦେଖିକିନା କେଉଁ ନା କେଉଁ ଜାଗାରେ ନିଜକୁ ଟିକେ ଦୁଃଖ ବି ଲାଗେ କି ଆମେ କୁଆଡ଼େ ଗତି କରୁଛୁ ଆଉ କେଉଁ ଭଳିଆ ଆମର ମାନସିକତା ହେଉଛି। ବନ୍ଧୁଗଣ, ଆପଣ ମୋର କ୍ଲିପ୍ ଦେଖୁଥିବେ କେଉଁ ଭଳିଆ କୁନି କୁନି ଛୁଆମାନେ କେତେ ତାଙ୍କର ପରିଶ୍ରମ କରିକି, କେତେ ଆମ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଯେଉଁ ଟିଚର୍ ମାନେ ଅଛନ୍ତି, ମିସ୍ ମାନେ ଅଛନ୍ତି, ସେମାନେ ଯେଉଁ ଭଳିଆ କରୁଛନ୍ତି, ବହୁତ ମାନେ ତାକୁ ପ୍ରଶଂସା କରି ଯେତେ କଲେ କମ୍। ତାପରେ ଆମେ କୁଆମୁଣ୍ଡାରେ ଆଜି ଦେଖିବାକୁ ପାଇଲୁ, ଆମେ ନଇ ଦିଶା କ୍ଲବ୍ ତରଫରୁ ଯେଉଁ ଯୁବା ପିଢ଼ି, ଯେଉଁ ନଇ ଦିଶା କ୍ଲବ୍, ଇଏ ବିଶେଷ କରିକିନା ଆପଣଙ୍କର ଜାନୁଆରୀ 26 ଆଉ ଅଗଷ୍ଟ 15କୁ ସେମାନେ ମନେଇଥାନ୍ତି। ଆଉ ତାଙ୍କର ଯେଉଁ ବନେଇବାର ତରିକା ଥାଏ, ତାଙ୍କର ଗୋଟିଏ କନସେପ୍ଟ ଥାଏ କି ଆମେ କୁଆରମୁଣ୍ଡାରେ ରହୁଥିବା ଯେତିକି ସ୍କୁଲ, ଆମେ ଯେଉଁ ବିଭିନ୍ନ ବର୍ଗର ଯେଉଁ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ସହିତ ସେମାନେ କେମିତି କୋଅର୍ଡ଼ିନେଟ୍ କରି ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିବା ପାଇଁ ଠିଆ ତାଙ୍କ ଚେଷ୍ଟା ଥାଏ। କିନ୍ତୁ ସେଠି ବି ଦେଖିବାକୁ ପାଏ କି କେଉଁ କେଉଁ ଜାଗାରେ ଯେଉଁ ଖାସ୍ ଅଭିଭାବକମାନେ ଅଛନ୍ତି, ଯେଉଁ ଜାଗାରେ ଯେମିତି ତାଙ୍କୁ ସପୋର୍ଟ ମିଳିବା କଥା, ମୋତେ ଲାଗେ ସେଇଟା ବି କେଉଁଠି ନା କେଉଁ ଜାଗାରେ କମ୍ ମୋତେ ପରିଲକ୍ଷିତ ହୁଏ। କିନ୍ତୁ ତାଙ୍କ ଜୋଶ କମି ନାହିଁ। ଆଉ ଆଶା କରୁଛି କି ଆମର ଯେଉଁ ବୟସ୍କ ଲୋକମାନେ ରହୁଛନ୍ତି, ଯେଉଁମାନେ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଟିକେ ସାମ୍ନା ଆସନ୍ତୁ। ସେମାନେ ବି ନିଜର, ଆପଣମାନେ ଆମେ ଯଦି ଆମେ ଭଲ ଦେଖେଇବା, ଆମ ଛୁଆମାନେ ଆମକୁ ଦେଖି ଶିଖିବେ। ସେଥିପାଇଁ ଭାରତ ମାତାର ଯେଉଁ ଏବେ ଆମେ ପୁଣି ଆସୁଛୁ, ଜାନୁଆରୀ 26 ଆସିବ, ସେ ଜାଗାରେ ଆମର କୁଆରମୁଣ୍ଡାରେ ଖାସ୍ କରିକିନା କେଉଁ ଜାଗାରେ ବି କମି ନ ରହୁ, ଏଇଟା ହିଁ ତାଙ୍କର ଗୋଟେ ବାର୍ତ୍ତା ଥିଲା ନଇ ଦିଶା କ୍ଲବ୍ର। ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି। ଆଉ ଖାସ୍ କରିନା ମୁଁ ରାଜେନ୍ଦ୍ର ପରିବାର ତରଫରୁ ପୁଣି ଆପଣଙ୍କୁ ଆଉ ସୃଷ୍ଟି ପରିବାର ନ୍ୟୁଜ୍ ପରିବାର ତରଫରୁ ବି ଆପଣଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଭାରତ ମାତା କି ଜୟ।
ବୀର ସୈନିକର ଦେଶ, ଚିର ନମସ୍ୟାମ ଭାରତବର୍ଷ। ଭିନ୍ନ ଭାଷା ଭିନ୍ନତାର ବେଶ, ଭିନ୍ନତା ଚଳନି, ଭିନ୍ନତାରେ ଅଛି ଏକତାର ଭାବ। ଆମେ ଭାରତୀୟ ଭାଇ ଭଉଣୀ, ଶ୍ରେଷ୍ଠ ମୋ ଦେଶ, ଚିର ନମସ୍ୟାମ ଭାରତବର୍ଷ।
है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा है अर्ज़ यही।
जय हिंद, जय हिंद, जय हिंद। नन्हा मुन्ना राही हूँ, देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश गीला, देश रंगीला रंगीला, देश मेरा रंगीला, देश रंगीला।